ମହିଳା ହୋମଗାର୍ଡ କୁଜଙ୍ଗ ଥାନା ପୂର୍ବତନ ଥାନା ଅଧିକାରୀଙ୍କ ପ୍ରେମ ସମ୍ପର୍କ ଘଟଣାରେ ନୂଆ ମୋଡ଼। ଆଜି ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ଦେଇଛନ୍ତି ପୀଡ଼ିତା। ଗତକାଲି ସମ୍ପୃକ୍ତ ଥାନା ଅଧିକାରୀ ତପନ ନାହକଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଆଳିପିଙ୍ଗଳ ଜେଲ୍ ଯିବାକୁ ପଡ଼ିଛି। ଅନ୍ୟପଟରେ ପୀଡ଼ିତାଙ୍କୁ କେସ୍ ରଫାଦଫା କରିବା ପାଇଁ ଚାପ ପଡ଼ୁଛି ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ଏପରିକି ଗଣମାଧ୍ୟମରେ ମୁହଁ ଖୋଲିଲେ ଚାକିରିରୁ ବାହାର କରିଦେବା ସହିତ ପୀଡ଼ିତାଙ୍କୁ ଅନେକ ପ୍ରକାର ଧମକ ମିଳୁଛି ବୋଲି ସେ ତାଙ୍କ ବୟାନରେ କହିଛନ୍ତି। କେବଳ ତାଙ୍କୁ ନୁହେଁ, ତାଙ୍କ ପରିବାରକୁ ମଧ୍ୟ ଧମକ ମିଳିଥିବା କଥା ସେ କହୁଛନ୍ତି। ତାଙ୍କ ବାପାଙ୍କୁ ଏବଂ ମାଆଙ୍କୁ ଜୀବନରେ ମାରିଦେବା ପାଇଁ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ଘରକୁ ଯାଇ ଧମକ ଦେଇ ଆସିଥିବାର ସେ ଅଭିଯୋଗ କରିଛନ୍ତି। ଏଥିସହିତ ଜଣେ ପୋଲିସ ଉଚ୍ଚ ଅଧିକାରୀ ମଧ୍ୟ ଜଣେ କନଷ୍ଟେବଲଙ୍କ ମାଧ୍ୟମରେ ଷ୍ଟାଡିୟମକୁ ଡାକି 25 ଲକ୍ଷ ଟଙ୍କା ନେଇ ମାମଲା ରଫାଦଫା କରିଦେବାକୁ ପୂର୍ବରୁ ତାଙ୍କୁ ବାଧ୍ୟ କରି ଆସୁଥିଲେ। ଏ ବାବଦରେ ସେ ସଦର ଥାନାରେ ଦେଇଥିବା ଏତଲାରେ ମଧ୍ୟ ଦର୍ଶାଇଥିଲେ। ହେଲେ ସମ୍ପୃକ୍ତ ଅଧିକାରୀଙ୍କୁ କାହିଁକି ତୁରନ୍ତ ତଦନ୍ତ ପରିସରକୁ ଅଣା ନଗଲା, ସେ ନେଇ ପ୍ରଶ୍ନ କରିଛନ୍ତି। ମନୋଜ ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ସିଧାସଳଖ ବର୍ତ୍ତମାନ। ମନୋଜ, ପୁରା ଘଟଣାକୁ ନେଇ ପୀଡ଼ିତା ଯେଭଳି ଭାବରେ ବୟାନ ରଖିଛନ୍ତି, ତାଙ୍କ କଥାରୁ ଜଣାପଡ଼ୁଛି ସେ ଭୟଭୀତ ଅଛନ୍ତି ଏବଂ ସେ ଏକଥା କହୁଛନ୍ତି ବି ତାଙ୍କ ପରିବାର ଲୋକଙ୍କୁ ବି ଧମକ ଦିଆଯାଉଛି। କଥାକୁ ନେଇକି, ଏହାର ସତ୍ୟତାକୁ ନେଇକରି କ'ଣ ଖୋଳତାଡ଼ ଚାଲିଛି ଏବେ?
ଦେଖନ୍ତୁ ମୌସୁମୀ, ଏଇ ଘଟଣା ଯଦି ଦେଖିବା ତାହେଲେ ସିଧାସଳଖ ଭାବରେ ଗଣମାଧ୍ୟମ ଆଗରେ ବୟାନ ଦେଇଛନ୍ତି ପୀଡ଼ିତା ଯେ କି ତାଙ୍କ ପରିବାର ପ୍ରତି ଏବଂ ତାଙ୍କ ଜୀବନ ପ୍ରତି ବିପଦ ଅଛି। କାରଣ ଗତକାଲି ଅଭିଯୁକ୍ତ ଯେ ପୂର୍ବତନ ଥାନା ଅଧିକାରୀ କୁଜଙ୍ଗର, ସେ ଗିରଫ ହୋଇଥିଲେ ଏବଂ ଗତକାଲି କୋର୍ଟ ଚାଲାଣ ହୋଇଛନ୍ତି। ଏହି କୋର୍ଟ ଚାଲାଣ ଘଟଣା ପରେ ସମ୍ପୃକ୍ତ ପୀଡ଼ିତା ଏବଂ ତାଙ୍କ ବାପା ମାଙ୍କୁ କେହି ଅଜଣା ବ୍ୟକ୍ତି ଦୁଇ ଜଣ ଗତକାଲି ରାତିରେ ଧମକ ଚମକ ଦେଇଛନ୍ତି ଯେ ଘଟଣାକୁ କାହିଁକି ଆଗକୁ ନେଲ ଏବଂ ତାକୁ ତୁରନ୍ତ ରଫାଦଫା କରିବା ପାଇଁକି ସେ ଧମକ ଦେଇଛନ୍ତି। ତେବେ ଏହି ଘଟଣାରେ ଜଣେ ପୋଲିସ ଅଧିକାରୀଙ୍କୁ ମଧ୍ୟ ସମ୍ପୃକ୍ତ ପୀଡ଼ିତା ଯେ କି ମଧ୍ୟ ଆଣିଛନ୍ତି ମୋଡ଼ ଭିତରକୁ। କାରଣ ସେ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ସେ ଏତଲା ଦେଇଥିଲେ ପ୍ରଥମେ, ସେତେବେଳେ ଜଣେ ଉଚ୍ଚ ଅଧିକାରୀ ପୋଲିସର ସେ ତାଙ୍କୁ 25 ଲକ୍ଷ ଟଙ୍କା ଯାଚୁଥିଲେ ଯେ ଏ ଘଟଣାକୁ କମ୍ପ୍ରମାଇଜ କରିବା ପାଇଁକି ଏବଂ ଜଣେ କନଷ୍ଟେବଳଙ୍କ ମାଧ୍ୟମରେ, ସେ କନଷ୍ଟେବଳଙ୍କ ନାଁ ମଧ୍ୟ କହିଛନ୍ତି, କିନ୍ତୁ ପୋଲିସ ଅଧିକାରୀଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତକୁ ଅଣାଗଲା ନାହିଁ ବୋଲି ସେ କହୁଛନ୍ତି। ଏଥିସହିତ ଯଦି ଆମେ ଦେଖିବା, ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବେ ଦୃଶ୍ୟକୁ ଦେଖେଇବେ। ଇଏ ହେଉଛି ଜଗତସିଂହପୁର ସଦର ଥାନା, ଯେଉଁ ଥାନାରେ ପ୍ରଥମେ ଏତଲା କରିଥିଲେ ପୀଡ଼ିତା ଏବଂ ତା ସହିତ ଜଗତସିଂହପୁର ଥାନା ଅଧିକାରୀ ଯିଏ ରହିଛନ୍ତି, ସେ ଆଇଓ ରହିଛନ୍ତି, ଘଟଣାର ତଦନ୍ତ କରୁଛନ୍ତି। ଜଣେ ଏଏସ୍ଆଇଙ୍କୁ, ମହିଳା ଏଏସ୍ଆଇଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି, ତଦନ୍ତ ପରିସରକୁ ଅଣାଯାଇଛି। କାରଣ ଏଇ ଯେଉଁ ଅଭିଯୁକ୍ତ ଯିଏ ଗିରଫ ହୋଇଛନ୍ତି ଥାନା ଅଧିକାରୀ, ଏ ପ୍ରେମ ଘଟଣାରେ ସେ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ସହଯୋଗ କରୁଥିଲେ ବୋଲି ଅଭିଯୋଗ ହେଇଛି ଏବଂ ଏ ଅଭିଯୋଗକୁ ଭିତ୍ତି କରି ପୀଡ଼ିତା ଯେତେବେଳେ ପୁନର୍ବାର ଅଭିଯୋଗ କରିଛନ୍ତି, ଅଭିଯୋଗକୁ ଭିତ୍ତି କରି ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, ତଦନ୍ତ ଚାଲିଛି। ଆଇଓ ଯିଏ ରହିଛନ୍ତି ଥାନା ଅଧିକାରୀ ଜଗତସିଂହପୁରର, ସେ ତଦନ୍ତ କରୁଛନ୍ତି ଏବଂ ସମ୍ପୃକ୍ତ ଯିଏ ରହିଛନ୍ତି ଏଏସ୍ଆଇ, ମହିଳା ଏଏସ୍ଆଇ, ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଇଛି। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବେ ଦୃଶ୍ୟକୁ ଦେଖେଇବେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ନ୍ୟୁଜ୍ 7 ମାଧ୍ୟମରେ ଯେ ତଦନ୍ତ କରାଯାଉଛି ଏବଂ ମହିଳା ଏଏସ୍ଆଇଙ୍କୁ ଟିକେ ଦେଖେଇବେ ସନ୍ତୋଷକୁ କହିବି। ଏପଟେ ଥାନା ଅଧିକାରୀ ରହିଛନ୍ତି ଏବଂ ସେପଟେ ବାଁ ପଟକୁ ଟିକେ ମହିଳା ଏଏସ୍ଆଇ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ଦେଖେଇବା ପାଇଁକି କହିବି ଭିଜୁଆଲକୁ ଯେ ତଦନ୍ତ ପରିସରକୁ ଅଣାଯାଉଛି। ସେ କ'ଣ ଏଥିରେ ସମ୍ପୃକ୍ତ ଥିଲେ ଜଣାପଡ଼ିନାହିଁ, ସ୍ପଷ୍ଟ ହୋଇପାରିନାହିଁ। ଏବେ ଥାନା ଅଧିକାରୀ ସମ୍ପୃକ୍ତ ଅଭିଯୁକ୍ତ ଅଭିଯୋଗକାରିଣୀ ପୀଡ଼ିତାଙ୍କୁ ମଧ୍ୟ ଥାନା ପରିସରକୁ ଆଣିଥିଲେ, ପୁଣିବାର ପୁନର୍ବାର ଜେରା କରିଥିଲେ ଏବଂ ତା ସହିତ ପୁଣି ମଧ୍ୟ ଯେଉଁମାନେ ଯେ ରହିଛନ୍ତି ଏଏସ୍ଆଇ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଅଣାଯାଇଛି। ତେଣୁ ଏ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ, କେଉଁମାନଙ୍କର ହାତ ଅଛି ଏବଂ
ଖୋଳତାଡ଼ ଚାଲିଛି ମନୋଜ, ଯାହା ଆପଣ କହୁଛନ୍ତି, ଏବଂ ବର୍ତ୍ତମାନ ବି ଯେଉଁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ତାର ବି ଚିତ୍ର ଆମକୁ ମନୋଜ ଦାସ ମୋ ସହଯୋଗୀ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ଏ ପୁରା ଘଟଣାକୁ ନେଇକି କିଛି ବିସ୍ଫୋରକ ବୟାନ ରଖିଛନ୍ତି ଗଣମାଧ୍ୟମ ଆଗରେ ଯେ ପୀଡ଼ିତା ରହିଛନ୍ତି। ତାପରେ ଘଟଣାକୁ ନେଇକି ପୁଣି ତନାଘନା ଆରମ୍ଭ ହୋଇଛି। ମନୋଜ ଦାସ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।